କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଅନାନି ନାଗିଛି ନାଇନି। ତୁ ବାଙ୍ଗିରି ମାତା ମୂଲ ଠୁଣୁକା ବାବା, ସଞ୍ଜନ ମଠ କବାଟ ଦବା। ଏ 2004 ମସିହାରେ ଗୋଟେ ଗୀତ କରିଥିଲି। ଯାହା ପାଇଁ ସେ ଗୀତ କରିଥିଲି, ସେ କମ୍ପାନୀ ରିଲିଜ କଲା ନାହିଁ। କ'ଣ ଭୁଲିଗଲେ କି କ'ଣ ଗୀତଟା କରି କିଏ ତାକୁ ଗୋଟେ ୟୁଟ୍ୟୁବରେ ପକେଇଦେଲା। 2004ରେ ୟୁଟ୍ୟୁବରେ ପକେଇଥିଲା। ଇଏ ତାକୁ, ସିଏ ତାକୁ, ଇଏ ତାକୁ, ଏମିତି ହେଇକି ସେ ଗୀତଟାକୁ ହିଟ୍ ହେବା ନାଗି 10 ବର୍ଷ ଲାଗିଲା। 2014ରେ ସେ ଗୀତକୁ ଆପଣମାନେ ଶୁଣିଲେ। ଗୋଟେ ମୋତେ ଲାଗୁଛି ସେ ଗୀତ ପଦଟିଏ କହିଦେବା ଉଚିତ ହେବ, ଏଫ୍ ମାଇନର। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ, ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ତେବେ ବର୍ତ୍ତମାନ ଆମେ ଯିବା ନିଶା ନିଶା ରାତି ଗୀତ ଆଡ଼କୁ। କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଫୁଟେ ଖୋଲା, ଅନାନି ନାଗିଛି ନାଇନି। ମୋର ଗୋଟେ ସାଙ୍ଗ, ମୁଁ ତାକୁ କହିଲି, ଏ ଛି ମଦୁଆ। କହିଲା, ଏ ମଦକୁ ନିନ୍ଦା କରିବୁନି, ଠିକ ନା ନାହିଁ? ହଁ, ଯେତିକି ଜଣ ନଉଛନ୍ତି ତାଙ୍କୁ ବାଧିବ। ଆଉ ତେବେ ମୋତେ କହିଲା, ତୁ ମଦ ଖରାପ ବୋଲି ମୋତେ ଏଇଠି ବୁଝେଇ ଦେ ପ୍ରମାଣ କରିକି, ମୁଁ ମଦ ଛାଡ଼ିଦେବି। ମୁଁ କହିଲି, ଇଏ ଗୋଟେ କଥା। ଦୁଇଟା କାଚ ଗ୍ଲାସ ଆଣିଲି, ଗୋଟେ ଟେବୁଲ ଉପରେ ରଖିଦେଲି, ଗୋଟେର ପାଣି ଭର୍ତ୍ତି କରିଦେଲି, ଗୋଟେର ମଦ। ଦୁଇଟା ଜିଆ ଆଣିକି ମାଟି ଆଣିକି ସେ ଗୋଟେକୁ ଆଣିକି ପାଣିରେ ପକେଇଦେଲି ଜିଆକୁ, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି, ଦେଖ କ'ଣ ହେଉଛି। କହିଲା, କ'ଣ ହେଉଛି? ମୁଁ ଦେଖ, ପାଣିରେ ଯେଉଁ ଜିଆଟା ପଡ଼ିଲା। ସେ କହିଲା, ଏଟା ପହଁରୁଛି। ମଲା, ପାଣିରେ ଜିଆ ରହେ, ସିଏ ପହଁରିବ। ଆଉ ମୁଁ କହିଲି, ମଦରେ ଯେଉଁଟା ପଡ଼ିଲା? ଦେଖିଲା, ଏମିତି କହିଲା, ଏଇଟା ମରିଯାଇଛି। ମୁଁ କହିଲି, ଏଇଠି କ'ଣ ବୁଝିଲୁ? କହିଲା, ମୋ ଆଖି ଖୋଲିଦେଲୁ। ମୁଁ କହିଲି, କ'ଣ ଆଜି ପାଖରୁ ଛାଡ଼ିଦେବୁ? କହିଲା, ଚପ୍, ଛାଡ଼ିବି ବା, ଆଗରୁ ନିବିଟେ ନେଉଥିଲି, ଏଥରକ କୁଆଡ଼େ ନେବି? ମୁଁ କହିଲି, କାହିଁକି? କହିଲା, ତୁ ମୋତେ ଆଜି ଦେଖେଇଦେଲୁ ପ୍ରମାଣ କରିକି ଯେ ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତା ମାନେ ମଦୁଆଙ୍କୁ ବୁଝେଇ ହେବ ନାହିଁ। ଆକ୍ଚୁଆଲି କହିବା କଥା ନୁହେଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଯଦି ଆପଣ ଜିରାଳରୁ ବର୍ତ୍ତମାନ କୁଆଡ଼େ କାମାକ୍ଷାନଗର ଯିବେ, ଖରାଦିନିଆ ଖରାବେଳେ ସାଇକେଲରେ ଯାଉଥିବେ କି ଗାଡ଼ିରେ ଯାଉଥିବେ, ଆପଣଙ୍କୁ ଶୋଷ ଲାଗିବ। ମୋତେ ଲାଗୁଛି ଏ ଭିତରେ ଟ୍ୟୁବୱେଲ୍ ଆପଣ ପାଞ୍ଚଟା ପାଇବେ ନାହିଁ ରୋଡ଼ ସାଇଡ଼୍ରେ, କିନ୍ତୁ ମଦ ଦୋକାନ ପାଞ୍ଚଟା ପାଇବେ। ତ ୟାର ମାନେ ହେଉଛି, ଆମର ଏଠି ସମସ୍ତେ ଚାହୁଁଛନ୍ତି ଯେ ପଛେ ଏଠିକାର ଲୋକ ପାଣି ବିନା ମରିଯାଇପାରେ, କିନ୍ତୁ ମଦ ବିନା ଚାନ୍ସ ନାହିଁ। ଆସନ୍ତୁ, ଏ ଗୀତକୁ ଏଇଠି ଉପସ୍ଥାପନ କରି ମଦର କିଛି ପ୍ରସାର କରିବା। ୟା ଦ୍ୱାରା ଗୋଟେ ଲାଭ ହେବ, ଆଇଦାର ମଦୁଆ ମଦ ପିଇ ପିଇ ସାରିଦେବେ, ନହେଲେ ଶଳା ମଦୁଆ ମରିଯିବେ। ତେଣୁ ବର୍ତ୍ତମାନ ଯେଉଁ ଗୀତଟି ନିଶା ନିଶା ରାତି ଦେ ପେଗ ବଡ଼େ ଦେ, ଗୀତଟିକି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଓଡ଼ିଶାର ବର୍ଷିଆନ କଣ୍ଠଶିଳ୍ପୀ, ଓଡ଼ିଶାର ଘରେ ଘରେ ପରିଚିତ ସେ ଗାୟକ, ଯାହାଙ୍କୁ ଆପଣ ୟୁଟ୍ୟୁବରେ, ଟିଭିରେ, ସିନେମାରେ ଦେଖିଛନ୍ତି। ମୋତେ ଲାଗେ ତାଙ୍କ କଣ୍ଠ ଶୁଣିଲା ପରେ ଯେ ଭଗବାନ ଆଙ୍କୁ ଗଢ଼ି ସାରିଲା ପରେ ବୋଧେ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ୱାନ୍ ପିସ୍ ସିଙ୍ଗଲ, ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ। ଆକ୍ଚୁଆଲି ଏ ଦୁନିଆଟା ବର୍ତ୍ତମାନ ଏମିତି ହେଇଯାଇଛି ଭାଇ, ନିନ୍ଦା କରିବା ନାଗି ହଜାରେ ଲୋକ ଅଛନ୍ତି, କିନ୍ତୁ ପ୍ରଶଂସା କରିବା ଲୋକଙ୍କର ସଂଖ୍ୟା କମ୍। ଯଦି କେହି ଆପଣଙ୍କୁ ପ୍ରଶଂସା କରୁନାହାନ୍ତି, ଦିନେ ସକାଳେ ଠିଆ ହେଇକି ମିରରରେ ଭଗବାନଙ୍କୁ ପଚାରିବେ, ମିରରକୁ ଚାହିଁକି ଯେ ପ୍ରଭୁ ଭଗବାନ, ତମର ଏତେ ସୃଷ୍ଟି ଭିତରେ ସବୁଠାରୁ ସୁନ୍ଦର ସୃଷ୍ଟି କ'ଣ? ଦେଖିବ ଭଗବାନ କହିବେ, ସେଇ ମିରରକୁ ଚାହାନ୍ତୁ ନିଜେ। ତାମାନେ ଆପଣଙ୍କ ଭିତରେ ଅସମ୍ଭବ କ୍ଷମତା ଅଛି, ହନୁମାନ ଭଳିଆ ଆମେ ଆମକୁ ଚିହ୍ନି ପାରୁନାହୁଁ। ତେଣୁ କେହି ଯଦି ପ୍ରଶଂସା କରୁନାହାନ୍ତି, ନିଜେ ବେଳେବେଳେ ନିଜକୁ ପ୍ରଶଂସା କରନ୍ତୁ। Music please. ନିଶା ନିଶା ରାତି। ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖନା ବାଖନା ରେଡେ, ଆ ବିୟର ବୋତଲ ରେଡେ, ଆ ସୋଡା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ, ମୋ କାର୍ଡ ଘଷି ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ। ରମ୍ କାଟି ଦବ ଗମ୍, ଆଉ ସୋଡା ଟିକେ ଦେଇ ପାଣି ମିଶେଇବୁ କମ୍। 2018 ମସିହାରେ ମୋ ଦେହ ବହୁତ ସିରିୟସ୍ ହେଇଥିଲା। ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ କହିଦେଲା ଯେ ପପୁକୁ 12 ଘଣ୍ଟା ଭିତରେ ଯଦି କିଛି ବଡ଼ ହସ୍ପିଟାଲକୁ ନ ନିଅ, ଆମେ ବଞ୍ଚେଇ ପାରିବୁନି। ସେଇଦିନ ସାବିତ୍ରୀ ବ୍ରତ ଥିଲା। ମୁଁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସକୁ ଗଲି। ସେଇଦିନ ଓଡ଼ିଶାରେ କିଏ ଜଣେ ଡିକ୍ଲେୟାର କରିଦେଲା ଯେ ପପୁ ମରିଗଲା। ଆପଣ ଶୁଣିଥିବେ ସମସ୍ତେ ଏ କଥା।
ତ ବଞ୍ଚି ଥାଉଁ ଥାଉଁ କରତଳ କାଠମାଳ ଟାଙ୍ଗିଦେଲେ। ଏବଂ ଯେଉଁଦିନ ମୁଁ ଦିଲ୍ଲୀ ଏମ୍ସରେ ଆଡ଼ମିସନ୍ ହେଲି, ମୋ ଦେହ ଏତେ ସିରିୟସ୍ ଥିଲା, 18 ଦିନ ମୁଁ ଭେଣ୍ଟିଲେଟର ଭିତରେ ଥିଲି। ଡାକ୍ତରୀ ଭାଷାରେ ମୋତେ ସେମାନେ ଭେଣ୍ଟିଲେଟର ଭିତରେ ରଖିଥିଲେ। ମୁଁ ଜାଣିନଥିଲି ସେତେବେଳେ ଜୀବନ ଅଛି କି ନାହିଁ, କିନ୍ତୁ ମୋତେ ଲାଗୁଥିଲା ମୁଁ ଭଗବାନଙ୍କ ଦୁଆର ମୁହଁରେ ଅପେକ୍ଷା କରିଛି, ମୋତେ ଭିତରକୁ ଯିବାକୁ ପଡ଼ିବ କି ନାହିଁ ଭଗବାନ ଆପଣମାନଙ୍କୁ ପଚାରିଛନ୍ତି। ଏବଂ ଆପଣମାନଙ୍କର ସେହି ସମୟରେ ଅସଂଖ୍ୟ ଶ୍ରଦ୍ଧା, ପ୍ରାର୍ଥନା, ମୋ ପ୍ରତି ଭଲ ପାଇବା ଭଗବାନଙ୍କ ନିକଟରେ ପହଞ୍ଚିଲା ଏବଂ ଭଗବାନ ମୋତେ ରଖିପାରିଲେନି, ପୁଣି ପଠାଇଦେଲେ। 2018 ଠାରୁ ମୁଁ ଜାଣିଛି ଏ ଜୀବନଟି 2018 ପୂର୍ବରୁ ଥିଲା ମୋ ବାପା ମାଆଙ୍କର ଏବଂ 2018 ପରେ ଆପଣମାନଙ୍କର। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରୁଥିବି। କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଥରେ ନୁହେଁ, ଏ ଜାଗାକୁ ମୋତେ ପ୍ରତିବର୍ଷ ଡାକନ୍ତୁ, ମୁଁ ଆସିବା ଲାଗି ଖୁସି ହେବି। ମୋତେ ଗେଷ୍ଟ ଭଳିଆ ଡାକିବେନି, ମୋତେ ମେମ୍ବର ଭଳିଆ ଡାକିବେ, ମୁଁ ନିଶ୍ଚିତ ଆସିବି। ଜୟ ଜଗନ୍ନାଥ, ଜୟ ବାବା।